Good morning Odisha. ଆଜି ଅକ୍ଟୋବର 29 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଗଡ଼ିଲା ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରାର ସ୍ୱତନ୍ତ୍ର ଟ୍ରେନ୍। ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରାର ଶୁଭାରମ୍ଭ ପାଇଁ ବିଶାଳ ଶୋଭାଯାତ୍ରା। କେନ୍ଦ୍ରମନ୍ତ୍ରୀ, ସାଂସଦ, ବରିଷ୍ଠ ବିଜେପି ନେତା ଓ କର୍ମୀ ରାଜ୍ୟର ବିଭିନ୍ନ ଗାଁରୁ ସଂଗୃହୀତ ହୋଇଥିବା ମାଟିକୁ ଧରି ଶୋଭାଯାତ୍ରା କରିଛନ୍ତି। ଏହି ପବିତ୍ର କଳସକୁ ନେଇ ଭୁବନେଶ୍ୱର ରେଳ ଷ୍ଟେସନରୁ ନୂଆଦିଲ୍ଲୀ ଅଭିମୁଖେ ଗଡ଼ିଛି ସ୍ୱତନ୍ତ୍ର ଟ୍ରେନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଛନ୍ତି। ମୋ ମାଟି ମୋ ଦେଶ ଅଭିଯାନରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ନୂଆଦିଲ୍ଲୀ ଯିବା ପାଇଁ ସୁବିଧା ପ୍ରଦାନ କରିଛି ଏହି ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତାକାଲି ଅପରାହ୍ନ 2:30ରେ ଏହା ନୂଆଦିଲ୍ଲୀରେ ପହଞ୍ଚିବ। ନମ୍ବର 2, 51,000 ଯୁବବର୍ଗଙ୍କୁ ମିଳିଲା ସରକାରୀ ଚାକିରି, ପ୍ରଧାନମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତିପତ୍ର। ଦେଶର 51,000 ଯୁବକ ବର୍ଗଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି ପତ୍ର ବାଣ୍ଟି ଦେଇଛନ୍ତି। ନବନିଯୁକ୍ତମାନେ ଭିନ୍ନ ଭିନ୍ନ ବିଭାଗର ବିଭିନ୍ନ ପଦରେ ଚୟନ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବନିଯୁକ୍ତ କର୍ମଚାରୀଙ୍କୁ ସମ୍ବୋଧିତ କରି କହିଛନ୍ତି କି ଏହି ରୋଜଗାର ମେଳା ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ପାରଦର୍ଶୀ କରିବ। ଏହାଦ୍ୱାରା ଦେଶର ଯୁବକମାନଙ୍କୁ ନିଯୁକ୍ତି ପ୍ରକ୍ରିୟା ଉପରେ ଭରସା ଆସିଛି। ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଥିଲେ। ଏହି ରୋଜଗାର ମେଳା ସାରା ଦେଶରେ 37ଟି ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ନମ୍ବର 3, ଓଡ଼ିଶା ଆସିବେ ରାହୁଲ ଓ ପ୍ରିୟଙ୍କା, ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛି ରାଜ୍ୟ କଂଗ୍ରେସ। ଓଡ଼ିଶା ଗସ୍ତରେ ଆସିପାରନ୍ତି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ। ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛି ରାଜ୍ୟ କଂଗ୍ରେସ। ପାଞ୍ଚଟି ରାଜ୍ୟର ନିର୍ବାଚନ ଶେଷ ପରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ନେତା ଚେଲା କୁମାର। ସେ କହିଛନ୍ତି, ଆମେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ନିମନ୍ତ୍ରଣ କରିଛୁ ଓଡ଼ିଶା ଆସିବା ପାଇଁ। ସେଥିପାଇଁ ଆମେ ପ୍ରାଥମିକ ଭାବରେ ଗ୍ରାଉଣ୍ଡ ପ୍ରସ୍ତୁତ କରୁଛୁ। ନମ୍ବର 4, ସ୍କୁଲ ସିଲାବସରେ ସାମିଲ ହେବ ରାମ ମନ୍ଦିର ନିର୍ମାଣର ଇତିହାସ, ପ୍ରସ୍ତୁତ ହେଉଛି ଯୋଜନା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2024 ଜାନୁଆରୀ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଯିବ। ଏହାରି ମଧ୍ୟରେ ଉତ୍ତରପ୍ରଦେଶ ସରକାର ରାମ ମନ୍ଦିର ନିର୍ମାଣର ଇତିହାସ ଓ ଏହା ବିଷୟରେ ସମସ୍ତ ତଥ୍ୟ ସ୍କୁଲ ପୁସ୍ତକରେ ସାମିଲ କରିବାକୁ ଯୋଜନା କରିଛନ୍ତି। ନୂଆ ଶିକ୍ଷାନୀତି ଜରିଆରେ ଉତ୍ତରପ୍ରଦେଶ ପ୍ରାଥମିକ ସ୍କୁଲ ସିଲାବସରେ ରାମ ମନ୍ଦିର ନିର୍ମାଣକୁ ସାମିଲ କରାଯିବ। ଉତ୍ତରପ୍ରଦେଶ ଉଚ୍ଚଶିକ୍ଷା ରାଷ୍ଟ୍ରମନ୍ତ୍ରୀ ରଜନୀ ତିୱାରୀ ଏ ବିଷୟରେ ସୂଚନା ଦେଇଛନ୍ତି। ନମ୍ବର 5, ଜମ୍ମୁ କାଶ୍ମୀର ପୋଲିସର ମହାନିର୍ଦ୍ଦେଶକ ହେବେ ଓଡ଼ିଆ ପୁଅ। ଗୃହ ମନ୍ତ୍ରାଳୟ ଶୁକ୍ରବାର ଏକ ଆଦେଶ ଜାରି କରି କହିଛନ୍ତି, ପୂର୍ବରୁ ସିଆଇଡି ମହାନିର୍ଦ୍ଦେଶକ ଥିବା ରଶ୍ମି ରଞ୍ଜନ ସ୍ୱାଇଁ ନଭେମ୍ବର 1, 2023ରୁ ଜମ୍ମୁ କାଶ୍ମୀର ପୋଲିସର ମହାନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିବେ। 1991 କ୍ୟାଡର ଆଇପିଏସ୍ ଅଧିକାରୀ ତଥା ଓଡ଼ିଆ ପୁଅ ରଶ୍ମି ରଞ୍ଜନ ସ୍ୱାଇଁ ପୋଲିସ ଭାବରେ ଡିଜିପି ହେବେ। ବର୍ତ୍ତମାନ ଜାମ୍ମୁ କାଶ୍ମୀର ପୋଲିସର ମହାନିର୍ଦ୍ଦେଶକ ଥିବା ଦିଲବାଗ ସିଂ ଆସନ୍ତା 31 ଅକ୍ଟୋବର ଅବସର ନେବେ ଏବଂ ତାଙ୍କ ସ୍ଥାନରେ ଓଡ଼ିଆ ପୁଅ ରଶ୍ମି ରଞ୍ଜନ ସ୍ୱାଇଁ ପୋଲିସ ଡିଜିପି ହେବେ। ରଶ୍ମି ରଞ୍ଜନ ସ୍ୱାଇଁ ରାଉରକେଲାର ମୂଳ ବାସିନ୍ଦା। ସେ ନ୍ୟାସନାଲ ପୋଲିସ ଏକାଡେମୀରେ ତାଲିମ ପ୍ରାପ୍ତ କରିବା ପରେ ତାଙ୍କୁ ସର୍ବୋତ୍ତମ ପୋଲିସ କ୍ୟାଡେଟ୍ ସମ୍ମାନ ମିଳିଥିଲା। ସେ 2001ରୁ 2003 ପର୍ଯ୍ୟନ୍ତ ଏସ୍ପି ଶ୍ରୀନଗର ଏବଂ ଜମ୍ମୁରେ କାମ କରିଥିଲେ। ନମ୍ବର 6, କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ସକାଳେ ଆଞ୍ଜୁଳା ଟେକା, ସନ୍ଧ୍ୟା ପରିବର୍ତ୍ତେ ଦିନରେ ହେଲା ଚାନ୍ଦ ପୂଜା। ଆକାଶରେ ଜହ୍ନ ଉଇଁବା ପୂର୍ବରୁ ଚଉରା ମୂଳେ ଚାନ୍ଦ ପୂଜା କରିଛନ୍ତି କୁମାରୀ ଝିଅ। କାରଣ ଆଜି କୁମାର ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ଚଳିତ ବର୍ଷ ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ପୂଜା ବିଧିରେ ଏହି ପରିବର୍ତ୍ତନ ଦେଖିବାକୁ ମିଳିଛି। ବୈଜ୍ଞାନିକ ଜ୍ୟୋତିଷଙ୍କ ସୂଚନା ଅନୁସାରେ ରାତି 1:04 ମିନିଟ୍ 55 ସେକେଣ୍ଡରେ ଆରମ୍ଭ ହେବ ଗ୍ରହଣ ସ୍ପର୍ଶ। ଏହାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷେଧ ରହିଛି। ସେହି ଅନୁସାରେ ସାରା ରାଜ୍ୟରେ କୁମାରୀମାନେ ସନ୍ଧ୍ୟା ପରିବର୍ତ୍ତେ ଦିନରେ କରିଛନ୍ତି ଚାନ୍ଦ ପୂଜା। ଅପରାହ୍ନ 4ଟା 5 ପୂର୍ବରୁ ପୂଜା ଶେଷ ହୋଇଛି। ତୁଳସୀ ଚଉରା ମୂଳରେ ଜହ୍ନି ଫୁଲରେ କୋଠି ଚାଉଳ ପିଠଉରେ ଜହ୍ନ ତିଆରି କରି ଏବଂ କଳସ ସ୍ଥାପନ କରି ପୂଜା କରିଛନ୍ତି। ନମ୍ବର 7, ବର୍ତ୍ତମାନ ଭାରତରେ ପ୍ରସ୍ତୁତ ହେବ ଆଇଫୋନ୍, IT ମନ୍ତ୍ରୀ ଦେଲେ ସୂଚନା। ଏଣିକି ଭାରତରେ ପ୍ରସ୍ତୁତ ହେବ ଆପଲ୍ ଆଇଫୋନ୍। ଏଣିକି ଏନେଇ IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଟ୍ୱିଟ୍ କରି ଘୋଷଣା କରିଛନ୍ତି। ଟାଟା ଗ୍ରୁପ୍ ସହ ୱେଷ୍ଟିନ୍ କାରଖାନା ଅଧିଗ୍ରହଣ ପାଇଁ ବି ଅନୁମୋଦନ ମିଳିଛି। ଏହି ବିକାଶ ଆଗକୁ ଭାରତର ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରକୁ ଶକ୍ତି ଯୋଗାଇବ। ସମଗ୍ର ବିଶ୍ୱରେ ଚାଇନା ନିର୍ମିତ ଉପକରଣକୁ ମଧ୍ୟ ହ୍ରାସ କରିବ। ରିପୋର୍ଟ ଅନୁସାରେ ମାର୍ଚ୍ଚ 2024 ସୁଦ୍ଧା ଏହି କାରଖାନାରୁ ପ୍ରାୟ 1.8 8 ବିଲିୟନ ଡଲାର ମୂଲ୍ୟର ଆପଲ୍ ଆଇଫୋନ୍ ପ୍ରସ୍ତୁତ ହେବ। ଆପୁଲର ବିଶ୍ୱ ବଜାର ପାଇଁ ଟାଟା ଭାରତର କାରଖାନା ଆଇଫୋନ୍ 15 ପ୍ରସ୍ତୁତ କରିବ। ଟାଟା ଅଧିଗ୍ରହଣ କରିଥିବା ୱେଷ୍ଟିନ୍ କାରଖାନାର ମୂଲ୍ୟ 600 ମିଲିୟନ ଡଲାର ଅଟେ। ଗତ 2 ବର୍ଷ ହେବ ଏହି ଚୁକ୍ତି ପାଇଁ ଦୁହିଁଙ୍କ ମୁହଁରେ ମଧ୍ୟରେ ଆଲୋଚନା ହେଉଥିଲା। ଏହି କାରଖାନାରେ ପ୍ରାୟ 10,000 ଲୋକେ କାମ କରୁଛନ୍ତି। ନମ୍ବର 8, ମୁକେଶ ଆମ୍ବାନୀଙ୍କୁ ହତ୍ୟା ଧମକ, 20 କୋଟି ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଚେତାବନୀ। ଦେଶର ବଡ଼ ଉଦ୍ୟୋଗପତି ମୁକେଶ ଆମ୍ବାନୀଙ୍କୁ ଜୀବନରୁ ମାରିଦେବାକୁ ଧମକ। ଇମେଲରେ ଧମକ ଦେଇଥିବା ଅଜ୍ଞାତ ବ୍ୟକ୍ତି ମୁକେଶ ଆମ୍ବାନୀଙ୍କୁ 20 କୋଟି ଟଙ୍କା ମାଗିଛି ଏବଂ ନଦେଲେ ଜୀବନ ହରାଇ ଦେବାକୁ ପଡ଼ିବ ବୋଲି ଧମକ ଦେଇଛି। ପୋଲିସଠାରୁ ମିଳିଥିବା ତଥ୍ୟ ମୁତାବକ, ଅକ୍ଟୋବର 27 ତାରିଖରେ ମୁକେଶ ଆମ୍ବାନୀଙ୍କ କମ୍ପାନୀ ଇମେଲ୍ ଆଇଡିରେ ଏକ ଅଜ୍ଞାତ ମେଲ୍ ଆସିଥିଲା। ଧମକପୂର୍ଣ୍ଣ ମେଲ୍ରେ ଲେଖାଥିଲା, "If you don't give us 20 crores rupees, we will kill you. We have the best shooter in India." ଏହି ମେଲ୍ ମିଳିବା ପରେ ମୁକେଶଙ୍କ ସିକ୍ୟୁରିଟି ଇନଚାର୍ଜ ଅଭିଯୋଗ ଆଧାରରେ ମୁମ୍ବାଇ ଗାମାଦେବୀ ପୋଲିସ ଆଇପିସି ଧାରା 378 ଓ 506 ଆଧାରରେ ମାମଲା ଦାଏର କରି ଯାଞ୍ଚ ଆରମ୍ଭ କରିଛି। ନମ୍ବର 9, ଗାଜାରେ ପୁଣି ଇସ୍ରାଏଲ ଏୟାର ଷ୍ଟ୍ରାଇକ୍, 100ରୁ ଅଧିକ ମୃତ। ଦିନକୁ ଦିନ ଭୟାବହ ହେଉଛି ଇସ୍ରାଏଲ ଓ ହମାସ ଯୁଦ୍ଧ। ପାଖାପାଖି 2 ସପ୍ତାହ ଧରି ଯୁଦ୍ଧ ଚାଲିଥିବା ବେଳେ ଆଜି ପୁଣି ଥରେ ପଶ୍ଚିମ ଗାଜା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଫଳରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏହାସହ ଗାଜାରେ ମୋବାଇଲ ସେବା ଠପ୍ ହୋଇଯାଇଥିବା ଜଣାପଡ଼ିଛି। ଗାଜା ସିଟିର ଅଲ ଜାୟନୁତ ଅଞ୍ଚଳର ଏକ ଚାରିମହଲା ଘର ଉପରେ ହୋଇଥିବା ଆକ୍ରମଣ ଅତି କମରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କେନ୍ଦ୍ରୀୟ ଗାଜାର ନୁସିରାଟ ଶରଣାର୍ଥୀ ଶିବିର ଉପରେ ହୋଇଥିବା ବିମାନ ଆକ୍ରମଣରେ ଅନ୍ୟ ଆଠ ଜଣଙ୍କ ମୃତ୍ୟୁ ଘଟିଛି ବୋଲି ୱାଫା କହିଛି। ରାଫରେ ଇସ୍ରାଏଲରେ ଆକ୍ରମଣ ଜଣେ ଶିଶୁ ସମେତ ଅନ୍ୟ 12 ଜଣଙ୍କ ମୃତ୍ୟୁ ଘଟିଛି ବୋଲି ୱାଫା କହିଛି। ନମ୍ବର 10, ଇଣ୍ଡିଆ ଛାଡ଼ି ଭାରତ ନାଁରେ ଆଗକୁ ବଢ଼ୁଛି ଦେଶ, କ୍ୟାବିନେଟକୁ ପ୍ରସ୍ତାବ ପଠାଇଲା ରେଳ ମନ୍ତ୍ରାଳୟ। ଦେଶର ନାଁ ଇଣ୍ଡିଆ ପରିବର୍ତ୍ତେ ଭାରତ କରିବା ଦାବି ଜୋର ଧରିବାରେ ଲାଗିଛି। ରିପୋର୍ଟ ଅନୁସାରେ ଏହାପରେ ଉପରେ ଏବେ ରେଳ ମନ୍ତ୍ରାଳୟ କେନ୍ଦ୍ରୀୟ କ୍ୟାବିନେଟକୁ ପ୍ରସ୍ତାବ ପଠାଇଛି। ଏଥିରେ ଇଣ୍ଡିଆ ହଟାଇ ଦେଶର ନାଁ ଭାରତ କରିବା କଥା କୁହାଯାଇଛି। ମନ୍ତ୍ରିମଣ୍ଡଳ ନିକଟକୁ ପଠାଯିବାର ଏହା ଏହିପରି ପ୍ରଥମ ପ୍ରସ୍ତାବ ଅଟେ। ସୂତ୍ର ଅନୁସାରେ ଆଗାମୀ ଦିନରେ ସରକାରୀ କାଗଜପତ୍ରରେ ଇଣ୍ଡିଆ ନାଁ ସ୍ଥାନରେ ଭାରତର ବ୍ୟବହାର ବଢ଼ିପାରେ। ସମ୍ବିଧାନରେ ଇଣ୍ଡିଆ ଓ ଭାରତ ଉଭୟ ନାଁ ଉଲ୍ଲେଖ ରହିଛି। ଏହି ପରିସ୍ଥିତିରେ ଭାରତ ନାଁରେ ଅଧିକ ପ୍ରୟୋଗର କିଛି ଅସୁବିଧା ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ନମ୍ବର 11, ଦୁଇଟି ନୂଆ ପ୍ଲାନ୍ ଘୋଷଣା କଲା ଏକ୍ସ, ବେସିକ୍ 244, ପ୍ରିମିୟମ୍ ପାଇଁ 1300 ଟଙ୍କା। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ଦୁଇଟି ନୂଆ ସବସ୍କ୍ରିପସନ୍ ପ୍ଲାନ୍ ଘୋଷଣା କରିଛି। ଏଥିରେ ଗୋଟିଏ ବିଜ୍ଞାପନ ମୁକ୍ତ ଅଟେ। କମ୍ପାନୀ ଏହାକୁ ପ୍ରିମିୟମ୍ ପ୍ଲସ୍ ନାଁ ଦେଇଛି। ପ୍ରିମିୟମ୍ ପ୍ଲସ୍ ପ୍ଲାନ୍ ପାଇଁ ୟୁଜର୍ସକୁ ପ୍ରତି ମାସରେ 1300 ଟଙ୍କା ପଇଠ କରିବାକୁ ପଡ଼ିବ। ଅନ୍ୟଟି ହେଉଛି ବେସିକ୍ ପ୍ଲାନ୍। ଏଥିପାଇଁ ୟୁଜରକୁ ପ୍ରତି ମାସରେ 243 ଟଙ୍କା 75 ପଇସା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ ଏହି ଦୁଇଟି ପ୍ଲାନ୍ କେବଳ ୱେବସାଇଟ୍ରେ ହିଁ ଉପଲବ୍ଧ ହେବ। ଏହାଛଡ଼ା ପୂର୍ବରୁ ଜାରି ଥିବା ପ୍ରିମିୟମ୍ ସବସ୍କ୍ରିପସନ୍ ପ୍ଲାନ୍କୁ 650 ଟଙ୍କା ଦେଇ ୟୁଜର୍ସ କିଣିପାରିବେ। ପ୍ରିମିୟମ୍ ଓ ପ୍ରିମିୟମ୍ ପ୍ଲସ୍ ପ୍ଲାନ୍ରେ ୟୁଜର୍ସକୁ ଆକାଉଣ୍ଟକୁ ଚେକ୍ ମାର୍କ ମିଳିବ। ତେବେ ବେସିକ୍ ପ୍ଲାନ୍ରେ ଚେକ୍ ମାର୍କ ମିଳିବ ନାହିଁ, କିନ୍ତୁ ପ୍ଲାଟଫର୍ମର ଅନେକ ଫିଚର ଲାଭ ଉଠାଇ ପାରିବେ। ନମ୍ବର 12, କଳାକାରଙ୍କ କଳିରେ ରାଜନେତାଙ୍କ ଏଣ୍ଟ୍ରି, ନରସିଂହ ମିଶ୍ରଙ୍କ ବୟାନକୁ ନାପସନ୍ଦ କଲେ ସୀତମ ଓ କୁନା ତ୍ରିପାଠୀ। କଳାକାରଙ୍କ କଳି ଭିତରେ ବରିଷ୍ଠ ବିଧାୟକ ନରସିଂହ ମିଶ୍ରଙ୍କ ମନ୍ତବ୍ୟ ବିବାଦକୁ ଆହୁରି ଜଟିଳ କରିଦେଇଛି। ସମାଧାନ ବଦଳରେ ପ୍ରସଙ୍ଗ ଆହୁରି ବିବାଦୀୟ ହୋଇପଡ଼ିଛି। ଅଲିଉଡ଼ ବିବାଦ ଭିନ୍ନ ରୂପ ନେଇଛି। ବିଭିନ୍ନ ସ୍ଥାନରେ ମନୋଜଙ୍କ ସପକ୍ଷରେ ସ୍ୱର ଉଠିଛି। ଅଭିନେତା ମନୋଜ ମିଶ୍ରଙ୍କୁ ସମର୍ଥନ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଭିନେତା ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସକାଳେ ବଲାଙ୍ଗୀରରେ ପ୍ରତିବାଦ କରାଯାଇଥିବା ବେଳେ ଅପରାହ୍ନରେ ବରଗଡ଼ରେ ଅନୁଭବଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆଉ ମନୋଜଙ୍କୁ ତୁରନ୍ତ କ୍ଷମା ମାଗିବା ସହ ତାଙ୍କ ଉପରକୁ ବାସନ୍ଦକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି। ନମ୍ବର 13, ଓଡ଼ିଆ ପୁଅ ସୌନ୍ଦର୍ଯ୍ୟ ଜିତିଲେ ସ୍ୱର୍ଣ୍ଣ ଓ ରୌପ୍ୟ, ଏସିଆନ୍ ପାରା ଗେମ୍ସରେ ଉଡ଼ିଲା ବିଜୟର ବାନା। ଚୀନର ହାଙ୍ଗଜୋଠାରେ ଚାଲିଥିବା ଏସୀୟ ପାରା କ୍ରୀଡ଼ାରେ ଆଜି ହେଉଛି ଷଷ୍ଠ ତଥା ଅନ୍ତିମ ଦିବସ। ପ୍ରଥମ ଦିନରେ ଭାରତ ଛଅଟି ସ୍ୱର୍ଣ୍ଣ ସହିତ 17ଟି ପଦକ, ଦ୍ୱିତୀୟ ଦିନରେ ତିନିଟି ସ୍ୱର୍ଣ୍ଣ ସହିତ 17ଟି ପଦକ, ତୃତୀୟ ଦିନରେ ଛଅଟି ସ୍ୱର୍ଣ୍ଣ ସହିତ 30ଟି ପଦକ, ଚତୁର୍ଥ ଦିନରେ ତିନୋଟି ସ୍ୱର୍ଣ୍ଣ ସହିତ 18ଟି ପଦକ ଓ ପଞ୍ଚମ ଦିନରେ ସାତଟି ସ୍ୱର୍ଣ୍ଣ ସହିତ 17ଟି ଜିତିଥିଲା। ଏହାଫଳରେ ଭାରତର ମୋଟ ପଦକ ସଂଖ୍ୟା 99ରେ ପହଞ୍ଚିବା ସହିତ ସେଥିରେ 25ଟି ସ୍ୱର୍ଣ୍ଣ, 29ଟି ରୌପ୍ୟ ଓ 45ଟି ବ୍ରୋଞ୍ଜ ପଦକ ସାମିଲ ରହିଥିଲା। ତେବେ ଆଜି ଅନ୍ତିମ ଦିବସରେ ହାଙ୍ଗଜୋଠାରେ ଚମକିଛନ୍ତି ଆଉ ଜଣେ ଓଡ଼ିଆ କ୍ରୀଡ଼ାବିତ୍। ପୂର୍ବରୁ ପ୍ରମୋଦ ଭଗତ ପୁରୁଷ ସିଙ୍ଗଲ ଓ ପୁରୁଷ ଡବଲ ଓ ମିକ୍ସଡ ଡବଲରେ ତିନୋଟି ପଦକ ଜିତିଥିଲେ। ନମ୍ବର 14, ଅଲ କାଏଦା ଆତଙ୍କବାଦୀ ଗିରଫ, ନକଲି ପ୍ରମାଣପତ୍ର ଦେଖାଇ 8 ବର୍ଷ ହେବ ସୁରଟରେ ରହି ଆସୁଥିଲେ। ଗୁଜରାଟର ସୁରଟରୁ କ୍ରାଇମବ୍ରାଞ୍ଚ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲ କାଏଦାର ଜଣେ ଆତଙ୍କବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଧରାପଡ଼ିଥିବା ଏହି ଆତଙ୍କବାଦୀ ବାଂଲାଦେଶର ନାଗରିକ। ଏହି ଆତଙ୍କବାଦୀ ଗତ ପ୍ରାୟ 8 ବର୍ଷ ହେବ ନକଲି ପ୍ରମାଣପତ୍ର ଦେଇ ଭାରତରେ ରହି ଆସୁଥିଲା। ଏନେଇ ସହିତ ବହୁ ସୁରକ୍ଷା ସଂସ୍ଥା ଏହି ଆତଙ୍କବାଦୀର ସନ୍ଧାନରେ ଥିଲେ। ପୋଲିସ ପକ୍ଷରୁ ଜାରି କରାଯାଇଥିବା ଏକ ଅଧିକାରୀଙ୍କ ବୟାନରେ କୁହାଯାଇଛି କି, ସୁରଟ କ୍ରାଇମବ୍ରାଞ୍ଚ ଶୁକ୍ରବାର ଆତଙ୍କବାଦୀ ସଂଗଠନ ଅଲ କାଏଦା ସହ ସମ୍ବନ୍ଧ ରଖିଥିବା ଜଣେ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରିଛି। ଏହି ଆତଙ୍କବାଦୀର ନାମ ଅବୁ ବକର ବୋଲି ଜଣାପଡ଼ିଛି। ପୋଲିସର କହିବା ଅନୁସାରେ ଅବୁ ବକର ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ଏନ୍ଆଇର ଯାଞ୍ଚରେ ବି ୱାଣ୍ଟେଡ୍ ଥିଲା। ନମ୍ବର 15, ହମାସ ଇସ୍ରାଏଲ ଯୁଦ୍ଧ ବନ୍ଦ ନେଇ ଜାତିସଂଘରେ ପ୍ରସ୍ତାବ ପାରିତ। ହମାସ ଇସ୍ରାଏଲ ଯୁଦ୍ଧ ବନ୍ଦ ନେଇ ଜାତିସଂଘରେ ପ୍ରସ୍ତାବ ପାରିତ ହୋଇଛି, କିନ୍ତୁ ଭାରତ ଏହି ପ୍ରସଙ୍ଗରେ ଭୋଟ ଦେବାରୁ ନିବୃତ୍ତ ରହିଛି। ଜାତିସଂଘରେ ଥିବା ମୋଟ 193 ଦେଶ ମଧ୍ୟରୁ 120 ଦେଶ ଯୁଦ୍ଧ ଉପରେ ମତଦାନ କରିଥିବା ବେଳେ 14 ଦେଶ ଏହା ବିରୁଦ୍ଧରେ ଭୋଟ ଦେଇଛନ୍ତି। ଭାରତ ସମେତ 45 ଦେଶ ଭୋଟ ଦେବାରୁ ନିବୃତ୍ତ ରହିଛନ୍ତି। ସେପଟେ ଭାରତ ସରକାରଙ୍କ ଆଭିମୁଖ୍ୟ ଉପରେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।